କଷ୍ଟ ପାଇଲି। ମୋ ସ୍ୱାମୀ ଚାଲିଯାଇଛି, ପୁରା ଦିଟା ପୁଅ ଯଦି ମୋତେ ଏମିତି ବାଧ୍ୟ।
ବୋହୂ ମାରୁଛି ଶାଶୁକୁ, ପୁଅ ଆସି ମା କଥା ବୁଝିବ କ'ଣ, ଓଲଟି ମାଡ଼ ମାରୁଛି। ହଇରେ ପୁଅ, ମୁଁ ତୋତେ ଜନ୍ମ କଲି, ଛୋଟରୁ ଏତେ ବଡ଼ କଲି, ବାହା ବି କଲି, ତୋଠୁ କ'ଣ ମୁଁ ଏଇଆ ଆଶା କରିଥିଲି? ଏଭଳି କହି ବାହୁନି ବାହୁନି କାନ୍ଦୁଛି ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ସାମରାଇପୁରର ପ୍ରାଚୀନ ନଗର ଅଞ୍ଚଳର ଭାରତୀ ଦାସ। ଭାରତୀ ଦାସଙ୍କ ଦୁଇ ପୁଅ ବଳଭଦ୍ର ଓ ଜଗନ୍ନାଥ। ଆଶା କରିଥିଲେ ବଳଭଦ୍ର ଓ ଜଗନ୍ନାଥ ତାଙ୍କ ବାର୍ଦ୍ଧକ୍ୟରେ ସାହାରା ହେବେ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅ ବୋହୂଙ୍କ ଅତ୍ୟାଚାର ଏବେ ବଢ଼ିବାରେ ଲାଗିଛି। ନିଜ ନାମରେ ଘର ବାଡ଼ି କରାଇଦେବା ଓ ମାଡ଼ ମାରିବା ସହ ଧମକ ଚମକ ଦେଉଛନ୍ତି। ଏପରି ଘରେ ରଖେଇ ଦେବେ ନାହିଁ ବୋଲି କହୁଛନ୍ତି। ତାଙ୍କର ଜିନିଷପତ୍ର ସବୁ ନେଇଯାଉଛନ୍ତି। ବୃଦ୍ଧା ମା ନିଜ ଜୀବନ ପ୍ରତି ବିପଦ ଭାବି ନ୍ୟାୟ ପାଇଁ ଗତକାଲି ରାତିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆପଣ ନାଁଟା କ'ଣ?
ଭାରତ ଦାସ।
କ'ଣ ପାଇଁ ଆଜି ଥାନା ପାଖରେ ଆସିକି କାମ?
କାଲି କମ୍ପ୍ରମାଇଜ୍ ହେଲା ପରେ ମୁଁ ଘରକୁ ଯିବା ବେଳକୁ ମୋର କାନଫୁଲ, ମୁଦି, ଘର ବାଡ଼ି କାଗଜପତ୍ର, ଆଧାର କାର୍ଡ଼, ଭୋଟ ଲିଷ୍ଟ କିଛି ନାହିଁ। ଟଙ୍କା 6000।
କିଏ କିଏ ପିଟୁଛନ୍ତି ଆପଣଙ୍କୁ ଘରେ?
ବଡ଼ ପୁଅ ମୋତେ ମାରତେ ଆଇଛି 10 ଥର ଖଣ୍ଡ, ବୋଉ ମୋତେ ପିଟିଛି।
ଏଠି ଥାନା ପାଖରେ କାନ୍ଦୁଥିଲେ ଆଜି?
ସେଇଥିପାଇଁ ମୁଁ କାନ୍ଦୁଛି ଥାନା କତିରୁ। ସକାଳୁ ଏସ୍ ପି କତିରେ ବସିକି କାନ୍ଦୁଥିଲି, ପୁଣି ଆସିକି ସକାଳୁ 2ଟା ବେଳକୁ ଏଠି ଆସିକି ବଇଛି।
ଏଠି ଥାନାରେ ଏଫଆଇଆର୍ ଦେଇଥିଲେ ନା ପୁଅ ନା?
ଥାନାରେ ଏଫଆଇଆର୍ ଦେଇନଥିଲେ ଆଜି। ସେ ତ କାଲି କମ୍ପ୍ରମାଇଜ୍ ହେଲା, 22 ଦିନ କାଲି କମ୍ପ୍ରମାଇଜ୍ ହେଲା। ପୁଣି କାଲି କମ୍ପ୍ରମାଇଜ୍ ଘରକୁ ଯିବା ବେଳକୁ ଏଇଭଳିଆ ପରିସ୍ଥିତି। ପୁଣି କାଲି ଆସିନି, ଆସିକି ଆଜି ସକାଳୁ ମୁଁ ଆଇନି, ଆସିକି ସାର୍ଙ୍କ ପାଇଁ ଲେଖିଛି ଉପରେ ଏଫଆଇଆର୍ଟା। କିନ୍ତୁ ସାର୍ କହିଲେ ଚାଲନ୍ତୁ ସେଠିକି, ମୁଁ ବୁଝିବି।
ପୁଅ ଆଉ ବୋଉ କ'ଣ ଆପଣ ଚୋରି କରି ନେଇଛନ୍ତି, କ'ଣ କ'ଣ?
କାନଫୁଲଟା, ମୁଦି ଗୋଟେ, 6000 ଟଙ୍କା ଆଉ ଇଏ ଘର ବାଡ଼ି କାଗଜପତ୍ର, ଆଧାର କାର୍ଡ଼, ଭୋଟ ଲିଷ୍ଟ।
ଏଥିରେ ପୋଲିସ ଜଣେଇଛନ୍ତି? ପୋଲିସ ବାଲା କ'ଣ କହିଲା?
ପୋଲିସ ବାଲା କହିଲା କିଛି ନାହିଁ, ଏଫଆଇଆର୍ ଲେଖିକି ଆଣ, ମୁଁ ତାଙ୍କୁ କୋର୍ଟ ଚାଲାଣ କରୁଛି। କାହିଁକି ଆସିନାହିଁ।
ଠିକ୍ ଅଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ସହ ଦିଲ୍ଲୀପ କଣ୍ଡାରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।